କମିଶନ ରିପୋର୍ଟ ଗାଏବକୁ ନେଇ ସାରା ରାଜ୍ୟରେ ଏବେ ହଲ୍ଲାବୋଲର ପରିସ୍ଥିତି ସୃଷ୍ଟି ହୋଇଛି। ଏହାରି ଭିତରେ ସିଧାସଳଖ ରାଜସ୍ୱ ମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାଠଗଡ଼ାକୁ ଟାର୍ଗେଟ କରିଥିବା ବେଳେ ବା ତାଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେତେବେଳେ ଯିଏ ଥିଲେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଥିବା ବେଳେ ଏପଟେ ବିଜେପି ପାର୍ଟି ଅଫିସରୁ ମଧ୍ୟ କୁହାଯାଇଛି ଯେ ଆମେ ତିନି ତିନି ଥର ତାଙ୍କୁ କହିଥିଲୁ ଏବଂ ଇଏ ଫାଇଲ କାହିଁକି ହଜିଲା, କେମିତି ହଜିଲା, କୁଆଡ଼େ ଗଲା। ଯଦିଓ ବିଜୁ ଜନତା ଦଳ ପାର୍ଟି ତରଫରୁ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ, କିନ୍ତୁ ମୁନ୍ନା ଖାନ କହିଛନ୍ତି ଯେ 2 ବର୍ଷର କଥା ଆଜି କାହିଁକି ମନେ ପଡ଼ିଲା ଏବଂ 2 ବର୍ଷ ପୂର୍ବରୁ ତ ଇଏ ଖୋଜି ପାରିଥାନ୍ତେ ଏବଂ 2 ବର୍ଷ ବାଦ ଏ ପ୍ରସଙ୍ଗ କିଭଳି ଆସିଲା, ଇଏ କେବଳ ରାଜନୀତିକ ଅଭିସନ୍ଧି ରଖି। ଏବଂ ଖାଲି ସେତିକି ନୁହେଁ, ଯେତେବେଳେ ପୋଲିସ ପାଖରେ ମାମଲା ରୁଜୁ ହେଇଛି ଏହାକୁ ନେଇ ଏବଂ ଗୃହ ବିଭାଗ ପାଖରେ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ କରି ଖୋଳତାଳ ଆରମ୍ଭ କରିଛି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜୋରସୋରରେ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଏଇଆ ଯେ ଇଏ ଯେଉଁ କମିଶନ ରିପୋର୍ଟ ଅତି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ। ଯଦି ଆମେ କହିପାରିବା, ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଯେଉଁ କମିଟି ଗଠନ କରାଯାଇଥିଲା, ଯେଉଁ କମିଶନ ରିପୋର୍ଟ ସାର୍ବଜନୀନ ହେବା କଥା ବିଜୁ ଜନତା ଦଳ ସମୟରେ, ତାହା ସାର୍ବଜନୀନ ହୋଇପାରିଲା ନାହିଁ। ବିଜୁ ଜନତା ଦଳ ସେହି ସମୟରେ 2007-8 ସମୟରୁ ଆରମ୍ଭ କରି ଯଦି ଆମେ କହିପାରିବା 2026 ହେଇଗଲାଣି ଏବଂ 2024ରେ କ୍ଷମତାରେ ଗଲା, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରିପୋର୍ଟକୁ ସାର୍ବଜନୀନ କଲା ନାହିଁ। ଭାରତୀୟ ଜନତା ପାର୍ଟି ଆସିଲା, ୟାରି ଭିତରେ 2 ବର୍ଷ ବିତିଯିବ, ତାପରେ ଇଏ ଫାଇଲ ଗାୟବ ହେବାକୁ ନେଇ ଗୋଟେ ଅଭିସନ୍ଧି ଚାଲିଛି। ଏ ବାବଦରେ ଆଜି ଆଲୋଚନା କରିବା। ଏ ବାବଦରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ ଗୋଟେ ରିପୋର୍ଟ ଅଛି, ପ୍ରଥମେ ନଜର ପକାଇ ନେବା ଆସନ୍ତୁ, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା। କୁଆଡ଼େ ଗଲା କମିଶନ ଫାଇଲ? ହଜିଗଲା ନା ହଜେଇ ଦିଆଗଲା? ମିଳୁନାହିଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାର ନାଇଡୁ ତଦନ୍ତ ଫାଇଲ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ମଧ୍ୟ ଗାୟବ। ଖୋଳତାଳ ଲାଗି ଗୃହ ବିଭାଗରେ ପଶିଲା ପୋଲିସ। 5ଟି ସଙ୍ଗୀନ ଦଫା ଲଗାଇ ଆରମ୍ଭ କରିଛି ତଦନ୍ତ। ଫାଇଲ ଗାୟବ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ଭାରତୀୟ ଜନତା ପାର୍ଟି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁତର ଅଭିଯୋଗ ଆଣିଛନ୍ତି। ସୁରେଶ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଉଭୟ ରିପୋର୍ଟ ଗୃହ ବିଭାଗରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଯାଇଥିବା ପ୍ରମାଣ ରହିଛି। ମାତ୍ର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆଉ ଫେରିନାହିଁ। ସେ ଯଦି ଏହି ଦୁଇ ଫାଇଲ ଫେରାଇଥାନ୍ତେ ତାହେଲେ ନିଶ୍ଚୟ ପ୍ରମାଣ ଥାନ୍ତା। ନୂଆ ସରକାର ଗଠନ ପରେ ଏସବୁ ଫାଇଲ ଖୋଜିଥିଲେ। ଏହି କମିଶନ ଫାଇଲ ଗୁଡ଼ିକ ମିଳିଥିଲେ ହୁଏତ ଆକ୍ସନ ହୋଇଥାନ୍ତା। ହେଲେ ଆଜି ଯାଏଁ ନ ମିଳିବାରୁ ଥାନାରେ ମାମଲା ରୁଜୁ ହୋଇଛି। ବିରୋଧୀ ଦଳ ନେତାଙ୍କୁ ଏହା ଉପରେ ଉତ୍ତର ଦେବାକୁ ବାରମ୍ବାର ସରକାରଙ୍କ ପକ୍ଷରୁ ଚିଠି ହୋଇଛି, ହେଲେ କୌଣସି ପ୍ରକାର ସନ୍ତୁଷ୍ଟିଜନକ ଉତ୍ତର ମିଳିନାହିଁ। ସେପଟେ ଫାଇଲ ହଜିବା ଘଟଣାକୁ ନେଇ ବରିଷ୍ଠ ବିଜେଡି ନେତା ମୁନ୍ନା ଖାନ କହିଛନ୍ତି ଯେ 2 ବର୍ଷ ଧରି ସରକାର କାହିଁକି ଚୁପ୍ ରହିଥିଲେ? ବିଜେଡି ସରକାର ସମୟରେ ଫାଇଲ ହଜି ନାହିଁ। ଫାଇଲ ଚୋରି ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି, ଷଡ଼ଯନ୍ତ୍ର ହୋଇଛି। ସରକାର ଜାଣିକି କାହିଁକି ଏତେ ଦିନ ଥିଲେ ବୋଲି ସ୍ପଷ୍ଟ କରିଛନ୍ତି ମୁନ୍ନା ଖାନ।
କରାଗଲା ପରେ ଯେଉଁ କମିଶନ ଗଠନ କଲେ ସେ ତତ୍କାଳୀନ ସରକାର, ସେ କମିଶନକୁ ଆମେ କହୁଛୁ ଯିଏ ଏସ୍.କେ. ମହାପାତ୍ର କମିଶନ। ଓଡ଼ିଶାର ଜଣେ ବରିଷ୍ଠ ଜୁରିଷ୍ଟଙ୍କର ନେତୃତ୍ୱରେ ଗୋଟେ କମିଶନ ଗଠନ ହେଲା ଏବଂ ଇଏ କମିଶନ ତାର କାମ ଚଳେଇଲା। ଇଏ ଉଭୟ କମିଶନରେ ମୋର ଏକ ଭୂମିକା ଥିଲା ସତ୍ୟକୁ ଉନ୍ମୋଚନ କରିବା ପାଇଁ। ଓକିଲ ଭାବରେ ଲମ୍ବା 5 ବର୍ଷରୁ ଉର୍ଦ୍ଧ୍ୱ ମୁଁ କାମ କରିଛି। ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ତାଙ୍କର କମିଶନର ଶୁଣାଣି ସମୟରେ ଗୋଟିଏ ଏଣ୍ଟ୍ରିମ୍ ରିପୋର୍ଟ ଦେଇଥିଲେ, ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ କନ୍ଧମାଳରେ ବେଆଇନ ଭାବରେ ଧର୍ମ ପରିବର୍ତ୍ତନ ଏବଂ ଜନଜାତି ସମ୍ପ୍ରଦାୟର ଅଧିକାରର ହନନ କନ୍ଧମାଳର ଦଙ୍ଗାର ମୁଖ୍ୟ କାରଣ।
କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କ'ଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କୋଉଠି କୋଉ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଇଆଡ଼େ ସିଆଡ଼େ କରିଦେଇଥିବେ, କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା, ସେ ସରକାରଙ୍କ ଭୁଲ ରହୁଛି ଏଠି।
ତ ପୁରା 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା, 2 ବର୍ଷ ହେଇଗଲାଣି, ସରକାର ଏବେ ଚେତା ପଶୁଛି।
ନା, ପଛରେ କ'ଣ ଗୋଟେ ପଲିଟିକାଲ ସାର୍ ମୋଟିଭ କିଛି ରହୁଛି ସାର୍?
ସେ ସାର୍ କହୁଛନ୍ତି ଯୋଉଦିନ ରେଜଲ୍ଟ ବାହାରିଲା 2024ରେ, ସେଇଦିନ ହ୍ୟାଣ୍ଡଓଭର କରିବା କଥା ସିଏମଓ ତରଫରୁ ହୋମ୍ ଡିପାର୍ଟମେଣ୍ଟକୁ, କିନ୍ତୁ ହ୍ୟାଣ୍ଡଓଭର ହେଇନଥିଲା।
ଶୁଣନ୍ତୁ, ସେମିତି ଯଦି ହେଇନଥିଲା ସାଙ୍ଗେ ସାଙ୍ଗେ ସେମାନେ କରିବା କଥା ଥିଲା ନା, ଏବେ କାହିଁକି କହୁଛନ୍ତି? ସେଟା ସେମାନଙ୍କୁ ଭୁଲ ରହୁଛି। ସେମିତି କିଛି ହେଇନାହିଁ। ବିଜୁ ଜନତା ଦଳ ସେଭଳିଆ କାମ ଆମର ସରକାର ସେମିତି କିଛି କରିନାହାନ୍ତି। ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି।
ଦୁଇ ଫାଇଲ ହଜିବା ଖବର ପ୍ରଘଟ ପରେ ଏନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ମାମଲାକୁ ଦୃଷ୍ଟିରେ ରଖି ଖୋଳତାଡ଼ ଲାଗି ଗୃହ ବିଭାଗରେ ପଶିଛି ପୋଲିସ। 5ଟି ସଙ୍ଗୀନ ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ଗୃହ ବିଭାଗକୁ ସ୍ୱତନ୍ତ୍ର ପୋଲିସ ଟିମ୍ର ଦୁଇ ବରିଷ୍ଠ ଅଧିକାରୀ ଆସି ଛାନଭିନ କରିଛନ୍ତି। ଆଗକୁ ମଧ୍ୟ ତଦନ୍ତରେ ନୂଆ ମୋଡ଼ ନେବାକୁ ଯାଉଛି। ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ତାଙ୍କ ଅମଳରେ କାର୍ଯ୍ୟ କରୁଥିବା ଅଧିକାରୀ ତଦନ୍ତର ସମ୍ମୁଖୀନ ହେବେ। ପୋଲିସ କହିଛି, ପ୍ରାଥମିକ ତଦନ୍ତ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଅଭିଯୋଗକାରୀଙ୍କ ମତ କି ମୁଁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛି।
ଗତକାଲି ଏଫଆଇଆର ସାର୍ ହେଇଥିଲା, ଆଜି ଆପଣ
ଡାଇରେକ୍ଟ ନିଅନ୍ତୁ,
ଟିକେ
ସାର୍ ଏଠି ଆସିଥିଲେ, କ'ଣ କେଉଁ ଦିଗକୁ ନେଇ ସାର୍?
ଏଇଟା ଏବେ ପ୍ରିଲିମିନାରୀ ଅଛି, ହେଲା, ସେ ବାବଦରେ କୌଣସି ବାଇଟ୍ ମୁଁ ବର୍ତ୍ତମାନ
ଡାଇରେକ୍ଟ ନିଅନ୍ତୁ।
ସାର୍, ଟିକେ ଖାଲି ସାର୍, ଆପଣ କେତେ ସମୟ ଆଲୋଚନା କଲେ ଖାଲି? ସାର୍, କେତେ ସମୟ ଆଲୋଚନା କଲେ ସାର୍ ଖାଲି?
ପାଖାପାଖି ଅଧଘଣ୍ଟା।
ସାର୍, କ'ଣ ଆଲୋଚନା ହେଲା, କ'ଣ ପ୍ରଶ୍ନ କଲେ ଆପଣ?
କେସ୍ ବିଷୟରେ
ସାର୍, କୋଉ କୋଉ ଦଫା ଲାଗିଛି ସାର୍?
ରିଆକ୍ସନ ଆପଣ ନେବା ପାଇଁ ଚାହୁଁଛୁ ଯେ ଆପଣ କଣ ବାସ୍ତବରେ କଣ ପଚାରିଲେ?
କୋଉ କୋଉ ଆକ୍ଟିଭିଟି ରହୁଛି? କୋଉ କୋଉ ଦଫାରେ କ'ଣ
କହିହବନି।
ହଁ, କଣ
ନାଇଁ,
ସାର୍, ଯୋଉ ଦଫା ଲାଗିଛି ସାର୍, ସେ ଦଫାରେ କ'ଣ
ପ୍ରାଇମେରୀ ପ୍ରତିକ୍ରିୟାଟି କଣ?
ଯାହା ବି ଅଛି ସେଗୁଡ଼ା କହିହବନି।
ପ୍ରକୃତରେ ରହିଛି? ସାର୍, ଆପଣ ଏଫଆଇଆର କରିଛନ୍ତି ସାର୍, କୋଉ ଦିଗକୁ ଏଫଆଇଆର କରିଛନ୍ତି?
ଆମେ ଏଣ୍ଟାଇଟେଲ ନୁହଁ, ଆମେ ଏଣ୍ଟାଇଟେଲ ନୁହଁ, ଏଣ୍ଟାଇଟେଲ ନାଇଁ,
ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା ସାର୍, ଟିକେ ଆପଣ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବୁ ସାର୍। ଯଦି କାଲି ଆପଣ ଏଫଆଇଆର ସାର୍ ଦେଇଥିଲେ,
ନାଇଁ,
କ'ଣ ସାର୍ ଏଫଆଇଆର ରହିଛି?
କେବେଠୁ ସାର୍ ଜାଣିବା ସାର୍?
ନାଇଁ, ଆମେ ଏଣ୍ଟାଇଟେଲ ନୁହଁ। ଏଇଟା ପର୍ସନାଲ କେସ୍, ଏଇଟା ଅଫିସିଆଲ ମ୍ୟାଟର, ଆମେ ଏଣ୍ଟାଇଟେଲ।
ହଁ ସାର୍।
ଏତେ ବଡ଼ ସମ୍ବେଦନଶୀଳ ଘଟଣାର କମିଶନ ଓ ଆରଡିସି ରିପୋର୍ଟ ହଜିବା ପରେ ସାମ୍ନାକୁ ଆସିଛନ୍ତି ଖୋଦ୍ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏ.ଏସ୍. ନାଇଡୁ। ଘଟଣାରେ ଉଦ୍ବେଗ ପ୍ରକାଶ କରି ରିପୋର୍ଟକୁ ଯଥାଶୀଘ୍ର ଖୋଜାଯାଇ ଦୋଷୀଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରିଛନ୍ତି। ଅହେତୁକ ବିଳମ୍ବ ଯୋଗୁଁ ଆଜି ଏଭଳି ଘଟିଲା। କମିଶନଙ୍କ ରିପୋର୍ଟରୁ ରାଜ୍ୟବାସୀ ନ୍ୟାୟ ଅପେକ୍ଷାରେ ଥାଆନ୍ତି, କିନ୍ତୁ ରାଜ୍ୟ ସରକାର ନିଜର ଭୁଲ ସୁଧାରିଥାନ୍ତି। ହେଲେ ଆଜି ଯାହା ସବୁ ଘଟୁଛି ତାହା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫାଇଲ ହଜିବା ଘଟଣାକୁ ନେଇ ସାରା ରାଜ୍ୟରେ ଏକ ପ୍ରକାର ହଲ୍ଲାବୋଲର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଇଏ ଫାଇଲ କେମିତି ହଜିଲା, କାହିଁକି ହଜିଲା, ରାଜସ୍ୱ ମନ୍ତ୍ରୀଙ୍କର ସିଧାସଳଖ ଅଭିଯୋଗ ଯେ ଯେତେବେଳେ ସରକାର ପରିବର୍ତ୍ତନ ହେଲା ତା ପରେ ପରେ ଇଏ ଫାଇଲ ରଖିଦେବା କଥା, କିନ୍ତୁ ନବୀନ ପଟ୍ଟନାୟକ ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେଭଳି କିଛି କରିନାହାନ୍ତି ଏବଂ ତାଙ୍କୁ ଯେତେବେଳେ ରିପୋର୍ଟ କରାଯାଇଛି ଯେ ଏ ଦୁଇ ଫାଇଲ କୁଆଡ଼େ ଗଲା, ଯଦି ଆମେ କହିପାରିବା ସମ୍ ପୋଡ଼ି କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ଇଏ ଦୁଇଟି ଫାଇଲକୁ ଅତି ଗୁରୁତର ସହିତ ନେଇଛନ୍ତି। ଏବଂ ବଡ଼ କଥା ହେଉଛି ପ୍ରଥମ ଫାଇଲ, ପ୍ରଥମ କଥା ହେଉଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଅନେକ ନେତା ପ୍ରତିକ୍ରିୟା ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ କୌଣସି ପ୍ରତିକ୍ରିୟା ବା ଏପର୍ଯ୍ୟନ୍ତ କୌଣସି ଆକ୍ସନ ହେଲା ନାହିଁ, 2 ବର୍ଷ ବିତିଗଲା, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ପରେ ଏବେ ଏଇ ରିପୋର୍ଟ ସାମ୍ନାକୁ ଆସୁଛି, ଏ ସମସ୍ତଙ୍କୁ ହତଚକିତ କରିଛି। ଅଧିକ ଆଲୋଚନା କରିବା ପାଇଁ ସିନିୟର ଜର୍ଣ୍ଣାଲିଷ୍ଟ, ରାଜନୈତିକ ସମୀକ୍ଷକ ରାଜାରାମ ପାଢ଼ୀ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜାରାମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଅତି ସମ୍ବେଦନଶୀଳ ସ୍ପର୍ଶକାତର ପ୍ରସଙ୍ଗ। ସବୁଠାରୁ ବଡ଼ କଥା ହେଉଛି ଯେ ଇଏ ଦୁଇଟି ରିପୋର୍ଟ, ଆମେ ସମ କଥା ଟିକେ ପରେ ବିଚାରକୁ ନେବା, ଏବଂ ପ୍ରଥମ କଥା ହେଉଛି ଏ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଏ କେମିତି ଘଟିଲା, କାହିଁକି ଘଟିଲା ଏବଂ ଯେଉଁ ତଦନ୍ତ ରିପୋର୍ଟ ସାମ୍ନାକୁ ସେତେବେଳେ ନିଶ୍ଚିତ ଭାବରେ କମିଶନ ରିପୋର୍ଟ ତିଆରି କରାକରି ଦେଇଥିବେ 2007-8ର କଥା ଏବଂ ନାଇଡୁଙ୍କ ପାଖକୁ ଆସିଲା ବେଳେ ଏହାରି ଭିତରେ 2012-13, କିନ୍ତୁ ଏ ପରିପ୍ରେକ୍ଷୀରେ ସେହି ସମୟଠାରୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ତାଙ୍କ କାର୍ଯ୍ୟକାଳ ଭିତରେ ଯେତେବେଳେ ରିପୋର୍ଟ ସାର୍ବଜନୀନ କରିପାରିଲେ ନାହିଁ ଏବଂ ଏଇଠୁ ଜଣାପଡ଼ୁଥିଲା କି ଯେ ଗୋଟେ ଅଭିସନ୍ଧି ରହିଛି ଏବଂ ଯେଉଁ ଅଭିସନ୍ଧିରେ ହୁଏତ ନବୀନ ପଟ୍ଟନାୟକ ଗୋଟେ ଛନ୍ଦି ହେଇଯିବେ ଏବଂ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଇଏ ଫାଇଲ ଯେତେବେଳେ ଗାୟବ ହୋଇଯିବା କଥା କୁହାଯାଉଛି, ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା ଆମେ ତିନି ଥର କହିଛୁ ଏବଂ ତା ସେ ତରଫରୁ ଯାହା ସ୍ପଷ୍ଟ ଉତ୍ତର ଆସିଛି ତାହା ସନ୍ତୁଷ୍ଟିଜନକ ନୁହେଁ। ଇଏ କୋଉଠି ନା କୋଉଠି ଇଏ ଆଗାମୀ ଦିନରେ ନବୀନଙ୍କ ପାଇଁ, ବିଜେଡି ପାଇଁ ବା ତାଙ୍କ ସମୟର ଶେଷ ମୁହୂର୍ତ୍ତରେ ଯେଉଁମାନେ ଅଫିସର ଥିଲେ ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ଆଜ୍ଞା କୁହନ୍ତୁ।
ଏବଂ ଏ ନେଇକିରି କ୍ୟାପିଟାଲ ଥାନାରେ ମାମଲା ଏବଂ କ୍ୟାପିଟାଲ ପୁଲିସର ଯୋଉ ତଦନ୍ତ ହୋମ ଡିପାର୍ଟମେଣ୍ଟରେ ଗୋଟିଏ ବିରଳ ଘଟଣା ଓଡ଼ିଶା ରାଜନୈତିକ ଇତିହାସରେ। ଏବଂ 2008 ମସିହାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେ ଜଲେଶପେଟା ଆଶ୍ରମର ସନ୍ଥ ସାଧୁ, ତାଙ୍କର ଜନ୍ମାଷ୍ଟମୀ ତିଥିରେ, ପବିତ୍ର ଜନ୍ମାଷ୍ଟମୀ ତିଥିରେ ବିଭତ୍ସ ହତ୍ୟା ପରେ କନ୍ଧମାଳରେ ଦଙ୍ଗା ଜନିତ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେଠାକାର ଜନତା, କନ୍ଧମାଳର ଜନତା ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହେଇଥିଲେ। ସମଗ୍ର ଜିଲ୍ଲାକୁ ଏହା ବ୍ୟାପିଥିଲା ଏବଂ ଏଇ ଦଙ୍ଗା ପ୍ରଶମିତ ହେବା ପରେ 2008 ମସିହା ପରେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଏ ସଂକ୍ରାନ୍ତରେ ଗୋଟେ ଜୁଡିସିଆଲ ଇନକ୍ୱାରି ବା ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ। ସେଇ ଆଧାରରେ ପ୍ରଥମେ ଯୋଉ ଜଷ୍ଟିସ ବୀରକିଶୋର ବାବୁଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତାଙ୍କର ଅକାଳ ବିୟୋଗ ପରେ ଜଷ୍ଟିସ ଏସ୍ ନାଇଡୁ ଏଇ କମିଶନର ଦାୟିତ୍ୱ ନେଇଥିଲେ ଏବଂ 2015 ମସିହାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସେ ରାଜ୍ୟ ସରକାରଙ୍କୁ ଦୁଇଟା ଭଲ୍ୟୁମରେ ପ୍ରାୟ 1500 ପୃଷ୍ଠାର ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ। ଏବଂ ଏଇ ଜୁନ ମାସରେ 2 ବର୍ଷ ପରେ, ସରକାର ପରିବର୍ତ୍ତନର 2 ବର୍ଷ ପରେ ଗୋଟେ ରିପୋର୍ଟ ଦିଆଯାଇଛି ଯେ ସରକାରଙ୍କର କଷ୍ଟଡିରେ ଯୋଉ କନ୍ଧମାଳ ଦଙ୍ଗା ସଂକ୍ରାନ୍ତର ଯୋଉ ତଦନ୍ତ କମିଶନର, ବିଚାର ବିଭାଗ ତଦନ୍ତ କମିଶନର ରିପୋର୍ଟ ଏବଂ ଆଉ ଗୋଟେ ରିପୋର୍ଟ ନାହିଁ। ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ 2024 ମସିହା ଜୁନ ମାସରେ କ୍ଷମତା ପରିବର୍ତ୍ତନ ହେଲା, ସରକାର ପରିବର୍ତ୍ତନ ହେଲା, ସେତେବେଳେ ଯୋଉ ଫାଇଲ ଗୁଡାକ ନୂତନ ସରକାରଙ୍କୁ, ନୂତନ ଅଧିକାରୀଙ୍କୁ ହସ୍ତାନ୍ତର କରାଗଲା, ସେଇ ଅବସରରେ ଏଇ ଦୁଇଟି ତଦନ୍ତ କମିଶନର ରିପୋର୍ଟ ଉଦ୍ଦେଶ୍ୟମୂଳକ ଭାବରେ ପ୍ରଦାନ କରାଯାଇ ନଥିବା ସନ୍ଦେହ କରାଯାଉଛି। ଏବଂ ଏଇ ଏଫଆଇଆର ଯୋଉଟା ଦିଆଯାଇଛି କ୍ୟାପିଟାଲ ଥାନାରେ ରାଜ୍ୟ ସରକାରଙ୍କ ପକ୍ଷରୁ, ଯେ ଏଇ ଯେମିତି ପରିସ୍ଥିତିରେ ଏଇ ଦୁଇଟି ହଡପ କରିନେଇଛି ବା ଗାୟବ କରି ନେଇଯାଇଛି ବା ଉଦ୍ଦେଶ୍ୟମୂଳକ ଭାବରେ ପ୍ରତ୍ୟାହାର କରିନେଇଛି, ଲୁଚେଇ ଦିଆଯାଇଛି କିମ୍ବା କିଏ ନେଇଯାଇଛି କିମ୍ବା ଧ୍ୱଂସ କରିଦେଇଛି, ଏହା ହଉଛି ବେଆଇନ କାର୍ଯ୍ୟ ଏବଂ ଏହା ନିଶ୍ଚିତ ଭାବରେ ଅନୁସନ୍ଧାନ ହେବା ଆବଶ୍ୟକ। କିନ୍ତୁ ଯୋଉ ଘଟଣା ଦୀର୍ଘ ଦିନରୁ ସରକାର ଜାଣିଲେଣି ଏବଂ ଏ ସଂକ୍ରାନ୍ତରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତାଙ୍କୁ ବାରମ୍ବାର ଚିଠି ପ୍ରଦାନ କରାଯାଇଛି। ବିରୋଧୀ ଦଳର ନେତାଙ୍କର ଯେ ପ୍ରାଇଭେଟ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ, ସେ ରାଜ୍ୟ ସରକାରଙ୍କୁ ତାର ଉତ୍ତର ଦେଇଛନ୍ତି ଏବଂ ସେ ଉତ୍ତର କୁଆଡେ ସନ୍ତୋଷଜନକ ନୁହେଁ ବୋଲି ବର୍ତ୍ତମାନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ କହିଛନ୍ତି। ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଜଲେଶପଟା, କନ୍ଧମାଳର ଜଲେଶପେଟା ଆଶ୍ରମରେ ହେଲା, ତତ୍ପରେ ଯୋଉ ତଦନ୍ତ କମିଶନ ହେଇଥିଲା, ତଦନ୍ତ କମିଶନର ଆଇନଜୀବୀ ଭାବରେ ତତ୍କାଳୀନ ବିଜେପି ସଭାପତି, ବର୍ତ୍ତମାନର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସେ ଲଢିଥିଲେ। ତଦନ୍ତ କମିଶନ ପକ୍ଷ ଦୃଢ ଭାବରେ ସୁରେଶ ପୂଜାରୀ ସେତେବେଳେ କମିଶନ ଭାରତୀୟ ଜନତା ପାର୍ଟି ଅଧିକ କେହି ଜାଣିନଥିଲେ। ସୁରେଶ ପୂଜାରୀ ଯାହା କହୁଛନ୍ତି ତାକୁ ବର୍ତ୍ତମାନ ଗୋଟେ ବଡ ପ୍ରସଙ୍ଗ। ଏବଂ ଏଇ ଯୋଉ ତଦନ୍ତ କମିଶନର ରିପୋର୍ଟ ମିଳୁନାହିଁ, ଏହା କିଏ?
ଚାଲିଲାଣି, କିନ୍ତୁ ଯାହା ହେଉନା କାହିଁକି ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଫାଇଲ ଗାୟବ ପଛରେ, ଇଏ ହତ୍ୟା ଗାୟବ ପଛରେ, ଫାଇଲ ଗାୟବ ପଛରେ କ'ଣ ଏମିତି ରହିଛି ଏବଂ ଇଏ ଗାୟବ କାହିଁକି କରାଗଲା, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ମୁଁ ରାଜାରାମ ବାବୁ ଆସୁଛି ଆପଣଙ୍କ ପାଖକୁ, ଆପଣଙ୍କର ଅଡ଼ିଓ ଟିକେ କ୍ଲିଅର ଆସୁନାହିଁ, ଆପଣ ଟିକେ ଫୋନ୍ ଲାଇନ୍ରେ ଯୋଗାଯୋଗ କରନ୍ତୁ। ଏବଂ ବଡ଼ କଥା ହେଉଛି ଇଏ ଯେଉଁ ସଙ୍ଗୀନ ଦଫା ବର୍ତ୍ତମାନ ଲଗାଯାଇଛି ଏବଂ ସଙ୍ଗୀନ ଦଫା ଲଗାଇବା ପରେ ପୋଲିସ ଖୋଳତାଳ ଆରମ୍ଭ କରିଛି, ସେଥିପାଇଁ ବଡ଼ ପ୍ରଶ୍ନ ଉଠୁଛି ଇଏ ଫାଇଲକୁ କିଏ ଜାଣିଶୁଣି ହଜେଇ ଦିଆଯାଇଛି ନା ହଜି ଯାଇଛି ଏବଂ ବର୍ତ୍ତମାନ ସରକାରଙ୍କୁ ଗୋଟେ ହରଡ଼ ଘଣାରେ ପକାଇବା ପାଇଁ, ବର୍ତ୍ତମାନ ସରକାରଙ୍କୁ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇବା ପାଇଁ ଏଭଳି ଚିତ୍ର ଅଙ୍କା ଯାଇଛି କି? କାହିଁକି ନା ବିଭିନ୍ନ ସମୟରେ ଆମେ ଦେଖିଛେ ଅଫିସର ମାନଙ୍କର ରାଜ ଚାଲିଥିଲା ଏବଂ ଯଦି ଅଫିସର ମାନଙ୍କର ରାଜ ଚାଲିଥିଲା ଏ ସରକାରଙ୍କୁ ବଦନାମ କରିବା ପାଇଁ ଏଗୁଡ଼ି ଗୋଟେ ମସୁଧା ଯୋଜନା ତିଆରି କରାଯାଇଛି କି, ନମ୍ବର ୱାନ୍। ଦ୍ୱିତୀୟ କଥା ହେଉଛି ଏଇଆ, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ, ଯଦି ଏ 2 ବର୍ଷ ପର୍ଯ୍ୟନ୍ତ ଏଭଳି କଥା ସାମ୍ନାକୁ ଆସିଲା ତାହେଲେ 2 ବର୍ଷ ଭିତରେ କାହିଁକି ଏ ରିପୋର୍ଟକୁ ସାର୍ବଜନୀନ କରାଗଲା ନାହିଁ, ଏ ବାବଦରେ ଏବେ କାହିଁକି ପ୍ରଶ୍ନ ଉଠାଇଲା, ତାକୁ ନେଇ ମଧ୍ୟ ଗୋଟେ ଅଭିସନ୍ଧିର କଥା ସାମ୍ନାକୁ ଆସୁଛି। ସେ ଯାହା ହେଉନା କାହିଁକି ଏ ପ୍ରସଙ୍ଗ ଅତି ସ୍ପର୍ଶକାତର ପ୍ରସଙ୍ଗ। ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାରେ ପୁରା ରାଜ୍ୟରେ ହୁଲସ୍ଥୁଲ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜୁ ଜନତା ଦଳ ସେତେବେଳେ କ୍ଷମତାରେ ଥିଲା, କ୍ଷମତାରେ ଥିବା ଏକ ପ୍ରକାର ଦଙ୍ଗା ଆମେ କହିପାରିବା, ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସିଲେ ସିଧାସଳଖ ଗୁଳି କଲେ ଏବଂ ପଳେଇଲେ। ଏ ପରିସ୍ଥିତିରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା କଥା କହି ବିରୋଧୀ ରାଜରାସ୍ତାକୁ ମଧ୍ୟ ଆସିଥିଲା, କଂଗ୍ରେସ ବିଜେପି ରାଜରାସ୍ତାକୁ ଆସିଲା ଏବଂ ସରକାର ପରିବର୍ତ୍ତନ ହୋଇଛି। ସରକାର ପରିବର୍ତ୍ତନ ପରେ ସବୁଠାରୁ ବଡ଼ କଥା ହେଉଛି ଯଦି ବର୍ତ୍ତମାନ ସମୟରେ ଗୃହ ବିଭାଗ ପାଖରେ ପୋଲିସ ପହଞ୍ଚିଛି ଏବଂ ଗୃହ ବିଭାଗ ପାଖରେ ପୋଲିସ ପହଞ୍ଚିବା ପରେ ଯଦି ଆମେ କହିପାରିବା ଏ ତଦନ୍ତ ଆଗାମୀ ଦିନରେ କ'ଣ ହେବ, ଏ ତଦନ୍ତ କ'ଣ ଏବଂ ଶେଷ ମୁହୂର୍ତ୍ତରେ ଯେଉଁ ଯେଉଁ ସମୟରେ କୁହାଯାଉଛି ଯେ ଶେଷ ଟର୍ମ ବା ଶେଷ 5 ବର୍ଷରେ ଯେଉଁ ଅଫିସର ମାନେ ଥିଲେ ଏବଂ ଗୃହ ଡିପାର୍ଟମେଣ୍ଟରେ ଏବଂ ସେମାନଙ୍କ ଅଧିକ ଖୋଳତାଳ ବା ଅଧିକ ପଚରା ଉଚରା କରାଯିବ କି? ରାଜାରାମ ବାବୁ, ଏ ଗୋଟେ ବଡ଼ ପ୍ରଶ୍ନ। 2 ବର୍ଷ ଭିତରେ ଯେତେବେଳେ ରାଜ୍ୟ ସରକାର ତିନି ତିନି ଥର ନବୀନ ପଟ୍ଟନାୟକଙ୍କୁ ଯଦି ଆମେ କହିପାରିବା ବାବଦରେ ସ୍ପଷ୍ଟୀକରଣ ମାଗିଛନ୍ତି ବା ଉତ୍ତର ମାଗିଛନ୍ତି ଏବଂ ଯଦିଓ ସନ୍ତୁଷ୍ଟିକର ଉତ୍ତର ଆସିନାହିଁ କହିଛନ୍ତି ଏବଂ ସରକାର 2 ବର୍ଷ ବିତିଗଲାଣି, ଏ 3 ବର୍ଷ ଭିତରେ ସେଭଳି କାର୍ଯ୍ୟ କରାଯିବ କି ବା ଏ 3 ବର୍ଷ ନୁହେଁ ଆଉ କମ୍ ଦିନ ଭିତରେ ସେଭଳି କାର୍ଯ୍ୟ କରାଯିବ କି? ଶେଷ ଯଦି ଆମେ କହିପାରିବା 5 ବର୍ଷ ବା ସେ ସମୟରେ ଯେଉଁମାନେ ଥିଲେ ଗୃହ ବିଭାଗରେ ଅଫିସର, ବର୍ତ୍ତମାନ ବି ସେମାନେ ସେଇ ଜାଗାରେ ଅଛନ୍ତି ଏବଂ ତାଙ୍କୁ କ'ଣ ପଚରା ଉଚରା କରାଯିବାର ସେଭଳିଆ ଦେଖୁଛନ୍ତି କି ଆପଣ ଭବିଷ୍ୟତ?
ଦେଖନ୍ତୁ ଯେ ବିଜେପି ସରକାର ଯୋଉ ଯୋଉ ରାଜ୍ୟରେ ପ୍ରତିଷ୍ଠା ହେଇଛି, ସେଠି ଶାସନର ଢଙ୍ଗ ରୂପରେଖ ବଦଳି ଯାଇଛି।
ହଁ।
ଏବଂ ଆପଣ ଜଷ୍ଟ ରିସେଣ୍ଟଲି ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ନିର୍ବାଚନ ଦେଖିଛନ୍ତି, ସରକାର ପରିବର୍ତ୍ତନ ଦେଖିଛନ୍ତି ଏବଂ ସେଠାକାର ଯୋଉ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର କାର୍ଯ୍ୟକ୍ରମ କାର୍ଯ୍ୟକଳାପକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। କିନ୍ତୁ ଓଡ଼ିଶାରେ ସେଭଳି ସରକାର ପରିବର୍ତ୍ତନ ପରେ ଯେଉଁଭଳି ଅନ୍ୟ ରାଜ୍ୟରେ ହଉଛି, ଉତ୍ତରପ୍ରଦେଶ ହଉଛି, ବିହାରରେ ହଉଛି କିମ୍ବା ପଶ୍ଚିମବଙ୍ଗରେ ହଉଛି, ଆସାମରେ ହଉଛି, ଓଡ଼ିଶାରେ ସେମିତି ହେଇନାହିଁ। ବୋଧ ହୁଏ ଯେ ନବୀନ ପାଣ୍ଡିଆନ ସରକାର ଅତୀତରେ ଯୋଉ ଅପକର୍ମ କରିଛନ୍ତି, ସେଇ ଅପକର୍ମ ସଂକ୍ରାନ୍ତରେ ଟିକିଏ ସେମାନଙ୍କୁ ସଚେତନ କରିଦେବା ପାଇଁ ଏଇ ଯୋଉ ବିଚାର ବିଭାଗ ତଦନ୍ତ କମିଶନ ରିପୋର୍ଟ ଯୋଉ ଚୋରି ହେଇଛି ବା ଗାୟବ ହେଇଛି ବା ହଡପ ହେଇଛି, ତାକୁ ବର୍ତ୍ତମାନ ଲୋକଲୋଚନକୁ ଅଣାଯାଇଛି ଏବଂ ପୁଲିସରେ ଆନୁଷ୍ଠାନିକ ଭାବରେ ରାଜ୍ୟ ସରକାର ଏଫଆଇଆର ଦାୟର କରିଛନ୍ତି। ଏବଂ ଏଇ ଏଫଆଇଆର ଦାୟର କରାଯିବା ପରେ ଯୋଉମାନେ ସେତେବେଳେ ସରକାର ପରିଚାଳନା କରୁଥିଲେ, ସେମାନେ ଟିକେ ଭୟଭୀତ ହୋଇପଡ଼ିଛନ୍ତି।
ହୁଁ
ସେମାନଙ୍କର ଆଭିମୁଖ୍ୟରୁ ଆପଣ ଦେଖିବେ ଯେ ବିଜେଡି ଏ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଏ ସଂକ୍ରାନ୍ତରେ, ସରକାର ଏ ସଂକ୍ରାନ୍ତରେ କ୍ୟାପିଟାଲ ଥାନାରେ ଆନୁଷ୍ଠାନିକ ଭାବରେ ଅଭିଯୋଗ ଦାଖଲ କରିବା ପରେ ଏବଂ କ୍ୟାପିଟାଲ ପୁଲିସ ଗୃହ ବିଭାଗକୁ ଯାଇ ଏଇ ଘଟଣାର ତଦନ୍ତ କରିବା ପରେ ବିଜେଡି ଶିବିରରେ ଛନକା ପଶିଯାଇଛି ଯେ ତାଙ୍କର ଯୋଉ ସର୍ବମୟ ନେତା, ଯେ ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ, 2 ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ତାଙ୍କର ଅଧିକାରକୁ ଅଗଣତାନ୍ତ୍ରିକ ଭାବରେ ଯେ ନିଜେ ନେଇକରି ସମଗ୍ର ସରକାର ଏବଂ ପ୍ରଶାସନ ଏବଂ ଦଳକୁ ପରିଚାଳନା କରୁଥିଲେ, ସେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ସପକ୍ଷବାଦୀ ମାନେ ଏଇ ଘଟଣା ପରେ ଟିକେ ଡରି ଯାଇଥିବା ଭଳି ମନେ ହେଉଛି।
ହୁଁ
କାରଣ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କିମ୍ବା ସେତେବେଳେ ଯେଉଁମାନେ ଏକଛତ୍ରବାଦୀ ଆଭିମୁଖ୍ୟ ରଖିକରି ବାବୁରାଜ ଚଳାଉଥିଲେ, ସେମାନଙ୍କ ବିରୁଦ୍ଧରେ ମୋହନ ମାଝୀ ସରକାର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ବୋଧ ହୁଏ ଏଇ ଯୋଉ ଏଫଆଇଆର ପରେ ମୋହନ ମାଝୀ ସରକାର ଟିକେ ତାଙ୍କର ଯୋଉ ପ୍ରଭାବ ପ୍ରତିଆରା ଦେଖେଇବେ ଏବଂ ଯୋଉମାନେ ଏଭଳି ଏକ ସମ୍ବେଦନଶୀଳ ଘଟଣାର ଯୋଉ ତଦନ୍ତ କମିଶନ ରିପୋର୍ଟକୁ ଉଦ୍ଦେଶ୍ୟମୂଳକ ଭାବରେ ଯଦି ଅପହରଣ କରିଥିବେ, ଅପହୃତ କରିଥିବେ, ଗାୟବ କରିଥିବେ, ଲୁଚେଇ ଦେଇଥିବେ, ନଷ୍ଟ କରିଦେଇଥିବେ, ତାହେଲେ ସେଇ ଦୋଷୀମାନଙ୍କୁ ଠାବ କରିକିରି ରାଜ୍ୟ ସରକାର ଯଦି ଉପଯୁକ୍ତ ଦଣ୍ଡବିଧାନ କରିବେ, ଯେ ରାଜ୍ୟ ସରକାରଙ୍କର ଯୋଉ ପ୍ରତିଷ୍ଠା ଆହୁରି ବୃଦ୍ଧି ପାଇବ। ଏବଂ ଯୋଉମାନେ ଏଭଳି ଜଘନ୍ୟ କାମ, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ, ଯେ ସନ୍ଥ ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହିନ୍ଦୁ ନବଜାଗରଣ ପାଇଁ ସମଗ୍ର କନ୍ଧମାଳ ଜିଲ୍ଲାରେ ସେ କାର୍ଯ୍ୟ କରୁଥିଲେ, ସେ ଧର୍ମାନ୍ତରଣକୁ ବିରୋଧ କରୁଥିଲେ, ତାଙ୍କୁ ଯଦିଓ ରାଜ୍ୟ ସରକାର, ସେତେବେଳର ସରକାର, ପୁଲିସ ଯୋଉ ଅନୁସନ୍ଧାନ କଲେ ଯେ ମାଓବାଦୀ ମାନେ ତାଙ୍କୁ ହତ୍ୟା କରିଥିଲେ, ତାହେଲେ ତାଙ୍କୁ ହତ୍ୟା କରିବା ପାଇଁ କହିଥିଲା କି? ଯେ ସେତେବେଳେ ଯୋଉ ପୂର୍ବତନ ରାଜ୍ୟସଭା ସାଂସଦ ଯେ ଆଇଏସ୍ ପଲିଟିସିଆନ ରାଧାକାନ୍ତ ନାୟକଙ୍କ ଭୂମିକା କଣ ଥିଲା, ଜନ୍ ଦୟାଲଙ୍କର ଭୂମିକା କଣ ଥିଲା, ସ୍ୱରୂପାନନ୍ଦ ପାତ୍ରଙ୍କର ଭୂମିକା କଣ ଥିଲା? ଯେ ବର୍ତ୍ତମାନ ସସ୍ମିତ ପାତ୍ର ଯେ ଆପଣଙ୍କର ବିଜୁ ଜନତା ଦଳର ସଂସଦୀୟ ଦଳ ନେତା ଥିଲେ, ତାଙ୍କର ବାପା ସ୍ୱରୂପାନନ୍ଦ ପାତ୍ର, ଏମାନଙ୍କ ବିରୁଦ୍ଧରେ ମଧ୍ୟ ହିନ୍ଦୁବାଦୀ ସଂଗଠନ ଗୁଡ଼ିକ, ବିଶ୍ୱ ହିନ୍ଦୁ ପରିଷଦ ଆନୁଷ୍ଠାନିକ ଭାବରେ ଅଭିଯୋଗ କରିଥିଲା। ତେଣୁ ଏବଂ ରାଜ୍ୟ ସରକାର ଭୂମିକା କଣ ଥିଲା ସେତେବେଳେ, ନବୀନ ସରକାରର ଭୂମିକା କଣ? ତେଣୁ ଏହା ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ଓଡ଼ିଶା ପୁଲିସ ଏହି ଘଟଣାକୁ ନିରପେକ୍ଷ, ପାରଦର୍ଶୀ ଏବଂ ଯୋଉ ଆଧୁନିକ ଜ୍ଞାନକୌଶଳ ଆଧାରରେ ତଦନ୍ତ କରିବ, ଉଦ୍ଦେଶ୍ୟମୂଳକ ଭାବରେ ଏହି ସମ୍ବେଦନଶୀଳ ବିଚାର ବିଭାଗ କମିଶନ ରିପୋର୍ଟକୁ ଯିଏ ବି ଅପହୃତ କରିଥାଉ, ନଷ୍ଟ କରିଥାଉ, ଲୁଚେଇ ଦେଇଥାଉ, ତାକୁ ଯଦି ଲୋକଲୋଚନକୁ ଆଣିବ, ସରକାର ଉପରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ବଢିବ। ଏବଂ ଯେଉଁ
ରାଜାରାମ ବାବୁ, କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଏ ମାମଲା ଆଧାରରେ ଗୃହ ବିଭାଗ ରେ ଖୋଳତାଳ ଆରମ୍ଭ କରିଦେଇଛି ପୋଲିସ ଏବଂ କ'ଣ ଦରକାର ପଡ଼ିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାପିଟାଲ ଥାନା ପୋଲିସକୁ ପାଖକୁ ଆସିବେ ଏବଂ ତାଙ୍କର ସ୍ପଷ୍ଟୀକରଣ ରଖିବେ?
ହଁ, ପୋଲିସ ଚାହିଁଲେ ଆସିବା ପାଇଁ ବାଧ୍ୟ।
କ୍ୟାପିଟାଲ ଥାନା ଆସିବେ ନବୀନ ପଟ୍ଟନାୟକ?
ଯେ ଦେଖନ୍ତୁ, ଯଦି NIIC has power to arrest anybody of a state if he is a criminal or ଅଭିଯୁକ୍ତ, ଆମେ ଯାହାକୁ କହୁଛୁ ଏକ୍ୟୁଜଡ।
ହଁ।
ଯଦି ଜଣେ ଏକ୍ୟୁଜ ହେଇଥିବ କିମ୍ବା ଅପରାଧୀ ହେଇଥିବ, ଜଣେ ଆଇଆଇସି ଚାହିଁଲେ ସେ ଯାହା ସେ ଯେତେ ବଡ ଉଚ୍ଚ ପଦବୀରେ ଥାଆନ୍ତୁ ନା କାହିଁକି, ତାହାଙ୍କୁ ଥାନାକୁ ଡାକି ତଦନ୍ତ କରିପାରିବ, ଅନୁସନ୍ଧାନ କରିପାରିବ ଏବଂ ଆବଶ୍ୟକ ହେଲେ ଗିରଫ କରିପାରିବ। ଆଇଆଇସି ର ଏମିତି କ୍ଷମତା ଅଛି, ବୁଝିଲେ?
ଓକେ।
ତେଣୁ କାହିଁକି କରିପାରିବ ନାହିଁ? ନବୀନ ପଟ୍ଟନାୟକକୁ କ୍ୟାପିଟାଲ ଥାନାର ଆଇଆଇସି ସମନ କରିପାରିବେ, ଥାନାକୁ ଡକାଇ ପାରିବେ, ତାଙ୍କୁ ଅନୁସନ୍ଧାନ କରିପାରିବେ, ତାଙ୍କୁ କିମ୍ବା ନବୀନ ନିବାସକୁ ଯାଇକରି ବି ତଦନ୍ତ କରିପାରିବେ, ଯେହେତୁ ତାଙ୍କର ବୟସାଧିକ୍ୟ କାରଣରୁ ଏବଂ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଦୃଷ୍ଟିରୁ ସେମିତି ବି ହେଇପାରେ, ସେମିତି ବି ହେଇପାରେ।
ରାଜାରାମ ବାବୁ, ଆଉ ଗୋଟେ କଥା, ରାଜାରାମ ବାବୁ, ଆଉ ଗୋଟେ କଥା ଆମେ ଦେଖିଛେ, ଯେତେବେଳେ ଆପଣ ଅନେକ ରାଜ୍ୟର ଉଦାହରଣ ଦେଉଥିଲେ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଅଛି, ନଗଦ ନଗଦ ୱେଷ୍ଟବେଙ୍ଗଲ କଥା ଆପଣ କହୁଥିଲେ, ପଶ୍ଚିମବଙ୍ଗ କଥା ଆସିବା ପରେ ଯେମିତି ଟିଏମସିର ଅବସ୍ଥା କଥା କୁହାଯାଉ, ସିଧାସଳଖ ଟିଏମସିର ନେତାମାନେ ବିଜେପିରେ ଯୋଗ ଦେବା ପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି, ଆକ୍ସନ୍ ନିଆଯାଉଛି ସେଠି। ଏଠି 2 ବର୍ଷ ହେଲାଣି ଆକ୍ସନ୍ ନିଆଯାଉ ନାହିଁ, ନିଆଯାଉ ନାହିଁ କଥା କୁହାଯାଉଥିଲା। ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଅନେକ ସମୟରେ ପ୍ରଶ୍ନଚିହ୍ନ ଉଠାଇଛନ୍ତି, ବୁଦ୍ଧିଜୀବୀମାନେ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନଚିହ୍ନ ଉଠାଇଛନ୍ତି ଏବଂ ଏହାକୁ ଟାର୍ଗେଟ ମଧ୍ୟ କରିଛି ବିଜୁ ଜନତା ଦଳ। ଆମେ ଯଦି ଭୁଲ କରିଛୁ ତାହେଲେ ଆମ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଏବଂ 2 ବର୍ଷ ପରେ ଆପଣଙ୍କୁ ଲାଗୁଛି କି ଏ ଫାଇଲ ଓପନ୍ ହେବା ପରେ ଯଦି ଆମେ କହିପାରିବା ଇଏ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଟିକେ ଆସିଛନ୍ତି ଭଳିଆ ଅନୁଭବ ହେଉଛି କି?
ନା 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 ନା, ମତେ ଲାଗୁନାହିଁ।
ଆଚ୍ଛା
ଏ ମୋହନ ମାଝୀ ସରକାର, ଆପଣ ଅଭିଷେକ ବାନାର୍ଜୀଙ୍କର ଅବସ୍ଥା କଣ ହେଲା କଲିକତାରେ ଦେଖିଛନ୍ତି ଆପଣ ୱେଷ୍ଟବେଙ୍ଗଲରେ?
ଆଜ୍ଞା, ହଁ,
କିନ୍ତୁ ଏଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ବିଜୁ ଜନତା ଦଳ ସରକାର ସମୟରେ ବିଜେପିର ନେତାମାନେ ବହୁତ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆଣୁଥିଲେ।
ଯଦି ଏ ଫାଇଲ ଯଦି ଖୋଳତାଳ ହେବ, ରାଜାରାମ, ଏ ଫାଇଲ ଯଦି ଖୋଳତାଳ ହେବ, ରାଜାରାମ, ଏ ଫାଇଲ ଯଦି ଖୋଳତାଳ ହେବ, ଶେଷ ମୁହୂର୍ତ୍ତରେ ଫାଇଲ ଗାୟବ ହୋଇଥିବା କଥା କୁହାଯିବ, ସେତେବେଳେ ଯୋଉ ନାଁ ଆପଣ କହୁଥିଲେ ଭିକେ ପାଣ୍ଡିଆନ ବି ତ ସ୍କାନରକୁ ଆସିବେ ନା?
କିନ୍ତୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର କେଶ ମଧ୍ୟ ସ୍ପର୍ଶ କରିପାରିଲା କି ବିଜେପି ସରକାର? ନିଶ୍ଚିତ ଭାବରେ ଆସିବେ।
ହଁ,
ଆପଣ ଏଇଟା କାହିଁକି ହେଇଛି ଆପଣ ଟିକେ ଭାବନ୍ତୁ ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ବିଜୁ ଜନତା ଦଳର ସାମିଲ ହେବା କଥା ପ୍ରଶ୍ନ ଉଠିଲା, ମତେ ଲାଗୁଛି ଠିକ ସେଇ ସମୟରେ ଏଇ ଏଫଆଇଆର ଟା ପ୍ରଦାନ କରାଯାଇଛି।
ହୁଁ
ଅର୍ଥାତ୍ ଯେ ପାଣ୍ଡିଆନ ଦମ୍ପତିଙ୍କୁ ବିଜୁ ଜନତା ଦଳ ମଧ୍ୟକୁ ଆସିଲେ ତୁମ ପାଇଁ ବିପଦର ଘଣ୍ଟି ବା ଯୋଉ ଡେମୋକ୍ଲିସ୍ ଖଣ୍ଡା ଝୁଲୁଛି ବୋଲିକିରି ଏମିତି ଗୋଟେ ବାର୍ତ୍ତା ଦେବା ପାଇଁ ବୋଧେ ବିଜେପି ସରକାର ଏମିତି କରିଥାଇପାରେ।
ହୁଁ
ଏଇଟା ମୋର ବ୍ୟକ୍ତିଗତ ମତ।
ଓକେ,
କିନ୍ତୁ ଆପଣ ଯୋଉ ପାଣ୍ଡିଆନ ଦମ୍ପତିଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବିଶୁଦ୍ଧ ସରକାର, ମୋହନ ମାଝୀ ସରକାର କୌଣସି ରକମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି?
ହୁଁ
ଟିଏସ୍ କୁଟ୍ଟେ, ଆଶିଷ ସିଂ, ମିତ୍ରଭାନୁ ମହାପାତ୍ର କେମିତି ବହୁତ ସୁନ୍ଦର ଭାବରେ ଦିଲ୍ଲୀ ଚାଲିଗଲେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା କି? ଯୋଉ ପୁଲିସ ଅଫିସର ମାନେ ଦାଉ ସାଧୁଥିଲେ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା କି? ପାଣ୍ଡିଆନ ଦମ୍ପତିଙ୍କର ବିରୁଦ୍ଧରେ କୌଣସି ରକମ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀ ସରକାର ନେଇଛି କି?
ହୁଁ
ତେଣୁକରି ଏ ସରକାର ଠାରୁ ଆମେ କିଛି ସେମିତି ଆଶା କରିବା ଠିକ ହେବ ନାହିଁ।
ଓକେ, ହଁ,
ଏବଂ କିନ୍ତୁ ଏଇ ପ୍ରସଙ୍ଗ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହିନ୍ଦୁ ନବଜାଗରଣ ପାଇଁ ସମଗ୍ର ଓଡ଼ିଶାରେ ଏବଂ ବିଶେଷ କରି କନ୍ଧମାଳ ଜିଲ୍ଲାରେ କାର୍ଯ୍ୟ କରୁଥିଲେ, ଧର୍ମାନ୍ତରଣକୁ ବିରୋଧ କରୁଥିଲେ ଏବଂ ସେଥିପାଇଁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା କରାଗଲା।
ଓକେ,
ଏବଂ ହତ୍ୟା ପରେ ଯୋଉ ଦଙ୍ଗା ତିଆରି ହେଲା, ତତ୍କାଳୀନ ଯୋଉମାନେ କହିଲି ମୁଁ, ସେମାନଙ୍କର ଭୂମିକା କଣ ଥିଲା? ଯେ ପୂର୍ବତନ ରାଜ୍ୟସଭା ସଦସ୍ୟ ଆଇଷ୍ଟର୍ନ ପଲିଟିସିଆନ ରାଧାକାନ୍ତ ନାୟକ, ଜନ୍ ଦୟାଲ ଏବଂ ସ୍ୱରୂପାନନ୍ଦ ପାତ୍ର, ଏମାନଙ୍କର ଭୂମିକା କଣ ଥିଲା? ତେଣୁ ବୋଧ ହୁଏ ଯୋଉ ତଦନ୍ତ କମିଶନ ରିପୋର୍ଟରେ ବହୁତ ଭିତିରି ରହସ୍ୟ ଖୋଲିଯିବାର ଆଶଙ୍କା ଥିଲା। ତେଣୁ ତାହା ପୂର୍ବରୁ ଆକଳନ କରି ସେଇ ରିପୋର୍ଟକୁ ଯୋଉମାନେ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଅପହରଣ କରିନେଇ ଅପହୃତ କରି ନେଇଛନ୍ତି କିମ୍ବା ଲୁଚେଇ ଦେଇଛନ୍ତି କିମ୍ବା ନଷ୍ଟ କରିଦେଇଛନ୍ତି କିମ୍ବା କୋଉଠି ରଖିକିରି ଏବେ ସରକାରର କଣ କରିବ ତାର ମଜା ଦେଖୁଛନ୍ତି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ରାଜାରାମ ପାଢ଼ୀ ଥିଲେ ସିନିୟର ଜର୍ଣ୍ଣାଲିଷ୍ଟ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କିନ୍ତୁ ବଡ଼ କଥା ହେଉଛି ଏ ଦୁଇ ଫାଇଲ ଗାୟବ ସବୁଠାରୁ ବଡ଼ ରୋଚକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ପ୍ରଥମ କଥା ହେଉଛି ଏ ଫାଇଲ ଗାୟବ କାହିଁକି ହେଲା, କିଏ ଗାୟବ କଲା, ଗାୟବ ପଛର କାରଣ କ'ଣ, ଏବଂ ଯଦି ଗାୟବ ହେଇଥିଲା ବର୍ତ୍ତମାନର ସରକାର 2 ବର୍ଷ ବିତିଗଲାଣି କାହିଁକି ଉଚିତ ପଦକ୍ଷେପ ନେଲେ ନାହିଁ, ବର୍ତ୍ତମାନ କାହିଁକି ପଦକ୍ଷେପ ନେଲେ, ୟା ପଛରେ କ'ଣ ଅଭିସନ୍ଧି ରହିଛି। ଶେଷ ଟର୍ମ ବିଜୁ ଜନତା ଦଳର ଯେଉଁମାନେ ଥିଲେ, ଯେଉଁମାନେ ଫାଇଲ ଯିବା ଆସିବା କଥା କୁହାଯାଉଥିଲା, ସେଇ ସମୟର ଅଫିସରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି? କ୍ୟାପିଟାଲ ଥାନାରେ ଯେତେବେଳେ କଥା ଆସିଛି, ପହଞ୍ଚିଛି, ମାମଲା ରୁଜୁ କରାଯାଇଛି ଏବଂ ନବୀନ ପଟ୍ଟନାୟକ କ'ଣ କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ପହଞ୍ଚିବେ କି, ସେଭଳିଆ ପରିସ୍ଥିତି ଉପୁଜିବ କି? କାହିଁକିନା ଆଇନ କଥା ଯେତେବେଳେ ତ ପୋଲିସ ତ ତାଙ୍କ ଘରକୁ ଯାଇପାରିବ ନାହିଁ। ଏସବୁ ପରିପ୍ରେକ୍ଷୀରେ ଗୋଟେ ବଡ଼ ଅଭିସନ୍ଧି ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ ଦିଗ ହେଉଛି ଏୟା ଯେ ଭାରତୀୟ ଜନତା ପାର୍ଟି ସରକାର ଆକ୍ସନ୍ ନେଉନାହିଁ ବୋଲି ଯେଉଁ କଥା କୁହାଯାଉଥିଲା, ଏ 2 ବର୍ଷ ପରେ କ'ଣ ଇଏ କାର୍ଯ୍ୟଧାରା ବା ଏଭଳି ଆକ୍ସନ୍ ଆଗକୁ ନିଆଯିବ କି, ସେ ବାବଦରେ ସମସ୍ତଙ୍କର ନଜର ରହିଛି।